ଗଞ୍ଜାମ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ, 18 ଗିରଫ ଓ 17 ବନ୍ଧୁକ ଜବତ। ଛତ୍ରପୁରଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଆଇଜି। ଗଞ୍ଜାମ ପୋଲିସ ଜିଲ୍ଲାକୁ ମିଳିଲା ବଡ଼ ସଫଳତା। ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଅପରାଧୀମାନେ ସକ୍ରିୟ ହୋଇ ବିଭିନ୍ନ ଅପରାଧିକ କାଣ୍ଡ ଘଟାଉଥିବା ବେଳେ ଗଞ୍ଜାମ ପୋଲିସ ଏକ ସ୍ୱତନ୍ତ୍ର ଡ୍ରାଇଭ କରି ସେମାନଙ୍କ ଉପରେ ଚଢ଼ାଉ କରି ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିବା ସହ ସେମାନଙ୍କୁ ଗିରଫ କରିଛି। ରବିବାର ମଧ୍ୟାହ୍ନ 12 ଘଟିକା ସମୟରେ ଛତ୍ରପୁର ସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଗଞ୍ଜାମ ପୋଲିସ ଜିଲ୍ଲାର ଶେରଗଡ଼, ଚମାଖଣ୍ଡି, ପୋଲସରା, କୋଟିନାଡ଼ା, ଆସ୍କା ଓ ଭଞ୍ଜନଗର ଥାନା ଅଞ୍ଚଳରୁ ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ଥିବା 18 ଜଣ ଅଭିଯୁକ୍ତକୁ ଗିରଫ କରିଛି। ସେମାନଙ୍କଠାରୁ 17ଟି ବନ୍ଧୁକ, 16ଟି ମୋବାଇଲ ଫୋନ୍, 66ଟି ଗୁଳି ଏବଂ ଚାରୋଟି ଖୋକାକୁ ମଧ୍ୟ ପୋଲିସ ଜବତ କରିଛି। ଏନେଇ ଆଜି ଗଞ୍ଜାମ ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ସମେତ ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲାରେ ଆମ ପାଖରେ କିଛି ଇନଫର୍ମେସନ୍ ଥିଲା କି କିଛି ଇଲିଗାଲ ୱେପନ୍ ଯେଉଁ ସେ ଗଞ୍ଜାମ ଜିଲ୍ଲାରେ ଆସିଛି, ଯାହାକୁ ନେଇକି କ୍ରିମିନାଲ ମାନଙ୍କ ମାନେ ମିସୟୁଜ୍ କରିବାର ଚାନ୍ସେସ୍ ଥିଲା। ତ ସେଇ ଇନଫର୍ମେସନ୍ ନେଇକି ଏସ୍ପିଙ୍କ ଲିଡରସିପ୍ରେ ଗୋଟେ ସ୍ପେଶାଲ ଅପରେସନ୍ କରାଯାଇଛି। ସେଇ ଅପରେସନ୍ ଯୋଗୁଁ ଆମର ଛଅଟା କେସ୍ ହେଇଛି, ଯେଉଁଠି 18 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ସେଠି 17ଟା ଇଲିଗାଲ ୱେପନ୍ ରିକଭରି କରାହେଇଛି, ଯାହାର ସେଠି ଥୁଆ ହେଇଛି, ଆପଣ ଦେଖିପାରିବେ। 17ଟା ଇଲିଗାଲ ୱେପନ୍ ରିକଭରି ହେଇଛି, ତା ସାଙ୍ଗରେ 66ଟା, 66 ଆମ୍ୟୁନିସନ୍ ବି ରିକଭରି ହେଇଛି। ଏଇଠି ଏମିତି ତ ଆମର ବହୁତ ଜଣ ପୁଲିସ କର୍ମଚାରୀ, ଅଫିସରମାନଙ୍କ ଯୋଗଦାନ ଅଛି, କିନ୍ତୁ ପୋଲସରା ଆଇସି, ଆସ୍କା ଆଇସି, ଭଞ୍ଜନଗର ଏମାନଙ୍କ ବିଶେଷ ଏଫର୍ଟ ରହିଛି। ତ ସେଇ ପାଇଁ ମୁଁ ଏମାନଙ୍କୁ କଂଗ୍ରାଚୁଲେଟ୍ କରୁଛି ଆଉ ମୁଁ ଆଶା କରୁଛି ଏମାନେ ଆଗେ ବି ତାଙ୍କର ଯେଉଁ ଇନଫର୍ମେସନ୍ ନେଟୱାର୍କ ଯେଉଁ ଅଛି ଆଉ ସୁଦୃଢ଼ କରିବେ ଆଉ କେମିତି ଯେଉଁ ଅଛି ଆମେ ଇନଫର୍ମେସନ୍ ବାହାର କରିବା କି ଯଦି ଆଉ ଏମିତି ୱେପନ୍ ଯେଉଁ ଅଛି, ଇଲିଗାଲ ୱେପନ୍ ଅଗର ଯଦି ଜିଲ୍ଲାରେ ଅଛି, ତ ତାଙ୍କୁ କେମିତି ଆମେ ସିଜ୍ କରିବା, ଧରିବା। ତା ଛଡ଼ା ଏବେ ଆମର ଇନଭେଷ୍ଟିଗେସନ୍ ଯେଉଁ ଅଛି ସେ ଦିଗରେ ଯିବ କି ୱେପନ୍ ତା ସୋର୍ସ କ'ଣ ଅଛି, ଏମିତି ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଆସିଲା କେମିତି, ଆଉ ଯିଏ ବି ସପ୍ଲାୟର ଅଛନ୍ତି ଖାଲି ଏଠି ସପ୍ଲାଏ କରିଛନ୍ତି କି ଓଡ଼ିଶାରେ ଅଲଗା ଜିଲ୍ଲା ବି ସପ୍ଲାଏ କରିଛନ୍ତି। ତ ଏଇଟା ଗୋଟେ ବିରାଟ କେସ୍ ଅଛି। ସେ କେସ୍ ଏବେ ଆରମ୍ଭ ହେଇଛି। ଆମର ପାଖରେ ଆଉ କିଛି ଇନଫର୍ମେସନ୍ ଅଛି ୱେପନ୍ରେ, ସେଇଟା ବି ଆମେ ଧରିବା ପାଇଁ ଚେଷ୍ଟା କରିବୁ। ସେଇଟା ଭେରିଫାଇଡ୍ ନାହିଁ, କିନ୍ତୁ ଆମ ପାଖରେ ଇନଫର୍ମେସନ୍ ଅଛି। ତ ସବୁ ଇନଫର୍ମେସନ୍ ଉପରେ ଆମେ ଆକ୍ସନ୍ ନେଉଛୁ। ଆଉ ଯେଉଁମାନେ ୟାରେ ମୂଳ ସପ୍ଲାୟର ଅଛନ୍ତି, ଯେଉଁମାନେ ଥ୍ରୁ ଏଠି ଆସିଛି, ତାଙ୍କ ଉପରେ ବି ଆକ୍ସନ୍ ନିଆଯିବ। ଆଉ ହୁଏତ ଆମେ ବହୁତ ଶୀଘ୍ର ଗୋଟେ ଟିମ୍ ଆମେ ରାଜ୍ୟ ବାହାରେ ବି ପଠାଇବୁ କି ସେଇଟା ଯେ ଇନଭେଷ୍ଟିଗେସନ୍ କରିବେ ଆଉ ତାଙ୍କର ସେ ରାଜ୍ୟରେ ପୋଲିସରେ ସହଯୋଗ ନେଇକି ଆଉ ଯଦି ସେ କେସ୍ ବିଷୟରେ ଆଉ ଯଦି ଆମେ କିଛି ରିକଭରି ଚାହେ କେହି ଧରା ପଡ଼ିଲେ, ତ ସେଇ ତରଫରେ ଆମର ପ୍ରୟାସ ରହିବ।
ଗଞ୍ଜାମରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ଶପଥ।